ଓଡ଼ିଶାରେ କମିଛି ମହାବଳ ବାଘ ସଂଖ୍ୟା। 2018ରେ 28ଟି ମହାବଳ ଥିବାବେଳେ 2022ରେ ଏହା 20କୁ ହ୍ରାସ ପାଇଛି। 2006ରେ ରାଜ୍ୟରେ ବାଘ ସଂଖ୍ୟା 45 ଥିଲା, ଏବେ ଅଧାରୁ ଅଧିକ କମିଛି। ଦେଶରେ ବାଘ ସଂଖ୍ୟା ବଢ଼ୁଥିବା ବେଳେ ରାଜ୍ୟରେ କିନ୍ତୁ କମିଛି। ଦେଶରେ 2018 ତୁଳନାରେ ବାଘ ସଂଖ୍ୟା 6.1% ବଢ଼ି 3682 ହୋଇଛି। ଦେଶରେ ସର୍ବାଧିକ ମହାବଳ କେନ୍ଦ୍ରୀୟ ଭାରତ ଏବଂ ପୂର୍ବଘାଟ ଅଞ୍ଚଳରେ ଅଛନ୍ତି। ଏଠାରେ 1439 ବାଘ ଥିବା ଜଣାପଡ଼ିଛି। କେନ୍ଦ୍ରୀୟ ଭାରତ ଓ ପୂର୍ବଘାଟ ଅଞ୍ଚଳରେ ଓଡ଼ିଶା ଆସୁଛି। ଦେଶରେ ଥିବା ଟାଇଗର ରିଜର୍ଭଗୁଡ଼ିକ ମଧ୍ୟରୁ 12ଟି ଉତ୍ତମ ପରିଚାଳନା ପାଇଁ ସର୍ବୋତ୍କୃଷ୍ଟ କ୍ୟାଟେଗୋରୀରେ ସ୍ଥାନ ପାଇଛି। ସେଥିରେ ରହିଛି ଓଡ଼ିଶାର ଶିମିଳିପାଳ। ଶିମିଳିପାଳ ଅଭୟାରଣ୍ୟରେ ବାଘ ସଂଖ୍ୟା ସାମାନ୍ୟ ବୃଦ୍ଧି ପାଇଛି। 2018ରେ ଏହା 8 ଥିବାବେଳେ ବର୍ତ୍ତମାନ ଏହା 16କୁ ବଢ଼ିଛି। ଏଥିପାଇଁ ଶିମିଳିପାଳରେ କାର୍ଯ୍ୟରତ ଆଗଧାଡ଼ିର ବନ କର୍ମଚାରୀଙ୍କ ଭୂମିକା ପ୍ରଶଂସନୀୟ ବୋଲି କୁହାଯାଇଛି। ଏ ଅବସରରେ ଶିମିଳିପାଳ ଅଭୟାରଣ୍ୟର ସୁରକ୍ଷା ବେଳେ ପ୍ରାଣ ହରାଇଥିବା ଦିବଂଗତ ଫରେଷ୍ଟର ମାଟି ହାଁସଦା, ଦିବଂଗତ ଫରେଷ୍ଟର ଗାର୍ଡ ବିମଳ କୁମାର ଜେନା ଏବଂ ଫରେଷ୍ଟ ଗାର୍ଡ ହିମାଂଶୁ ସେଠୀଙ୍କୁ NTCA ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ତା ସତ୍ତ୍ୱେ ଓଡ଼ିଶାରେ ବାଘ ସଂଖ୍ୟା ହ୍ରାସ ଉଦ୍ବେଗର ବିଷୟ। 2023ରୁ ରାଜ୍ୟ ସରକାର ନିଜସ୍ୱ ବାଘ ଗଣନା କରିବେ ବୋଲି କୁହାଯାଇଛି।
ଆଟଲିଷ୍ଟ ସେମାନେ ବର୍ତ୍ତମାନ ତଦାରଖ କରନ୍ତୁ ଯେ ଯେଉଁଗୁଡ଼ାକ 2004 ମସିହାରେ ଆମେ ଛାଡ଼ି ଦେଇଥିଲେ, ସେଗୁଡ଼ାକରୁ କେତେଟା ବଞ୍ଚିଛନ୍ତି। କାହିଁକିନା ଆଜି 2004ରୁ 2023 ହେଲା 19 ବର୍ଷ। ତା ଭିତରେ ଷ୍ଟାଫଙ୍କର ଯିବା ଆସିବା କମିଯାଇଛି। ତା ଭିତରେ କୋଭିଡ଼ ଆସିଲା, 2-3 ବର୍ଷ ଚାଲିଲା। ହଁ, ତା ଭିତରେ ଆମେ ଅସଂଖ୍ୟ ବାଘ ଚମଡ଼ା ଦେଖୁଛୁ, ଧରା ହେଉଛି, ଚୋର ପକଡ଼ା ଯାଉଛନ୍ତି, ଇତ୍ୟାଦି ଇତ୍ୟାଦି। ତେଣୁ ଏସବୁ ପରିସ୍ଥିତିରେ ଗୋଟେ ମାନେ ଇଏ ରିଭ୍ୟୁ ଦରକାର।